କାର୍ଯ୍ୟକ୍ରମ ହେଇଛି। ଆମର 500 ବର୍ଷର ଅଯୋଧ୍ୟାର ଯେନ୍ ସମସ୍ୟା ଥିଲା, ଆଜି ଆମେ ଅଯୋଧ୍ୟା ପାଇଛୁ। ଅନେକ ସଂଗ୍ରାମୀମାନେ ଗୁଳି ମଧ୍ୟ ଖାଇଥିଲେ ଗତ 1990 ମସିହାରେ ଆମ ଅଞ୍ଚଳର ଲୋକମାନେ ଯାଇକରି ସେଠିକି। ଆଉ ସେଇ ଯେନ୍ ଅବସାନ ହେଲା ସେତେ ଦିନର ତପସ୍ୟାଟା, ସେଇ ତପସ୍ୟା ଯୋଗୁଁ ଆଜି ଆମର କଣ୍ଟାବାଞ୍ଜି ଶ୍ରୀରାମ ମନ୍ଦିର କମିଟିରେ ମଧ୍ୟ ସୁନ୍ଦର ଭାବରେ ଅଯୋଧ୍ୟାରେ ଯେଉଁ ସମୟରେ ପ୍ରାଣ ପ୍ରତିଷ୍ଠା ହେଇଥିଲା, ସେହି ସମୟଠାରେ ଆଳତୀ ପୂଜା ଆରମ୍ଭ ହେଇଛି। ଏବଂ ଗତ 7 ଦିନ ହେଲା 16 ତାରିଖରୁ ସକାଳୁ ପ୍ରଭାତ ଫେରି ସହ ରାମ ନାମ କୀର୍ତ୍ତନ ସହ ବହୁତ ସୁନ୍ଦର ଭାବରେ ଆଜି ପର୍ଯ୍ୟନ୍ତ ଚାଲି ଆସିଥିଲା। ଏବଂ ଆଜି କାର୍ଯ୍ୟକ୍ରମରେ 5000ରୁ ଉର୍ଦ୍ଧ୍ୱ ଭକ୍ତ ଆଜି ମନ୍ଦିର ଆସି ସେ ଭଗବାନଙ୍କ ଆଶୀର୍ବାଦ ପାଇଛନ୍ତି। ହଁ, ବହୁତ ବହୁତ ସୁନ୍ଦର ର୍ୟାଲି। ସବକର ମନରେ ଏତେ ଉତ୍ସାହ ଥିଲା। ଆମ ରାମ ମନ୍ଦିର କମିଟିରେ ମଧ୍ୟ 2100 ଦୀପ ପ୍ରଜ୍ୱଳନ କରାହେଇଥିଲା। ଇନୁ ଆମର ସମୟ 3ଟା ସମୟରେ ସହସ୍ରାଧିକ ଭକ୍ତ ଏଠୁ ବାହାରି ରେଲୱେ ପଡ଼ିଆକୁ ଯାଇକରି 51,000 ଦୀପ ପ୍ରଜ୍ୱଳନ କରିଥିଲେ, ଯାହାକି ଆମ ଅଞ୍ଚଳରେ ଗୋଟେ ଚର୍ଚ୍ଚାର ବିଷୟ ହେଇଛି। ଏତେ ଖୁସିରେ ସମସ୍ତେ ଅଛନ୍ତି, ସେ ଉତ୍ସାହ ଦେଖି ହେଉନି। ସମସ୍ତଙ୍କର ଘରରେ ମାନେ ଦୀପ ପ୍ରଜ୍ୱଳନ, ପତାକା, କଦଳୀ ଗଛ ସହିତ ପୁଷ୍ପ କଳସ ସହିତ ବହୁତ ସୁନ୍ଦର ଭାବରେ ପୂଜାର୍ଚ୍ଚନା କରାଯାଇଛି।
राम मंदिर कमेटी द्वारा विगत 7 दिनों से प्रभात फेरी चल रही थी। इसमें बहुत ही लोग शामिल होकर बहुत उत्साह से, बहुत धूमधाम से किया गया। आज यहाँ कांटाबांजी में राम मंदिर से एक रैली निकली, बहुत ही सुंदर तरीके से और भव्य यानी रैली हुई है कांटाबांजी में। उसके बाद रेलवे ग्राउंड में गए। रेलवे ग्राउंड में 51,000 दीप का प्रज्वलित किया गया और पूरा कांटाबांजी नगर आज राममय हो गया है। अयोध्या में रामलला की मंदिर स्थापित हुई, इसलिए हम हमारे कांटाबांजी नगर वाले बहुत ही धन्य हैं। राम भगवान 500 साल से बाद ये बहुत अच्छा हमारे शुभ दिन आए हैं। जय जय श्री राम।